ତାଙ୍କର ମିସେସ୍ ତାଙ୍କୁ କିଡ଼ନୀ ଦେଉଛନ୍ତି। ତାଙ୍କ ଘରେ ଚଳିବା ପାଇଁ ବହୁତ ଅସୁବିଧା। 7,000 ଟଙ୍କା ଦରମା ପାଉଥିଲେ, ସେ 7,000 ବି ବର୍ତ୍ତମାନ ଆସୁନି। ଘର ଭଡ଼ା ମାଗି ଯାଚିକି ଦେଉଛନ୍ତି, ଖାଉଛନ୍ତି ବି ମାଗି ଯାଚିକି। ମୋର ଯେତେବେଳେ ସଲାମ ଭୁବନେଶ୍ୱର ସୁଟିଂ କ୍ଲାଇମାକ୍ସ ଫାଇଟ୍ ଚାଲିଥିଲା, ସେତେବେଳେ ଭାସ୍କର, ଯିଏକି ମୋ ସାନ ଭାଇ, ସିଏ ମୋତେ କହିଥିଲେ ଯେ ଭାଇ, ତାଙ୍କ ଘରକୁ ଯିବା, ସନ୍ତୋଷ ବାବୁ ଯିଏକି ରହୁଛନ୍ତି ସାମନ୍ତରାପୁରରେ। କିନ୍ତୁ ଭାଗ୍ୟବଶତଃ ମୁଁ ଆସିପାରିନଥିଲି। ତାଙ୍କ ସହିତ ମୁଁ ଭିଡ଼ିଓ କଲ୍ରେ ବି କଥାବାର୍ତ୍ତା ହେଇଛି। 5-6 ଥର ମୁଁ ବାଇ ଟେଲିଫୋନ୍ରେ ମୁଁ କଥାବାର୍ତ୍ତା ହେଇଛି। ତ ଯାହା ହଉ, ଆଜି ମୁଁ ଫ୍ରି ଥିଲି। ତେଣୁକରି ମୁଁ ଆପଣଙ୍କ ମାଧ୍ୟମରେ ଦର୍ଶକ ବନ୍ଧୁମାନଙ୍କୁ ଗୋଟିଏ ଛୋଟିଆ ମେସେଜ୍ ଦେବାକୁ ଚାହୁଁଛି। ମୁଁ କିଛି ଗୋଟେ ବଡ଼ ଜିନିଷ କରୁନି, ଗୋଟେ ସାଧାରଣ ମଣିଷର ଗୋଟେ କର୍ତ୍ତବ୍ୟ କରୁଛି। ଦେଖନ୍ତୁ, ମଣିଷ କହିଲେ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଧନୀ, ଗୋଟେ ହେଲା ଗରିବ। ଦେଖନ୍ତୁ, ଗୋଟେ ଗୋଟେ ପାର୍ଟିରେ ଗୋଟେ ଗୋଟେ କୋରଡ଼ପତି ଯେତେବେଳେ 10 ଲକ୍ଷ 15 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଇ ଆମରି ମଣିଷ ମାନେ ଲକ୍ଷେ ଟଙ୍କା 2 ଲକ୍ଷ ପାଇଁ ନିଜର ଜୀବନ ସହିତ ସଂଘର୍ଷ କରିକି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ପ୍ରକୃତ ଜୀବନ୍ତ ଭଗବାନଙ୍କୁ ସେବା କରନ୍ତୁ। ଭଗବାନଙ୍କୁ କେହି ଭଗବାନ କହିନାହାନ୍ତି ମୋତେ ଏତେ ଟଙ୍କା ଦିଅ, ସେତେ ଟଙ୍କା ଦିଅ। ଦେଖନ୍ତୁ, ସାଧାରଣତଃ ଗୋଟେ ସାଧାରଣ କଥା, ଗୋଟେ ଗୋଟେ କୋଟିପତି ଲକ୍ଷ ଲକ୍ଷ ଟଙ୍କା ଡୋନେଟ୍ କରିଦେଉଛନ୍ତି ମନ୍ଦିରକୁ। ଆପଣମାନେ ଚିନ୍ତା କରୁଛନ୍ତି ସେ ପଇସା ଯାଉଛି କୁଆଡ଼େ? କିନ୍ତୁ ଏଇ କୋରୋନା ଟାଇମ୍ରେ, ପାଣ୍ଡାମିକ୍ ସିଚୁଏସନ୍ରେ କେତେ କେତେ ଲୋକ ମରିଗଲେ। ଜଗନ୍ନାଥ ମନ୍ଦିରରୁ କାହିଁ ସେଇ ପଇସା ଆସିକି ଡିଷ୍ଟ୍ରିବ୍ୟୁଟିଂ ହେଲାନି ଯେଉଁମାନେ ଅସହାୟ ଲୋକ? ପରବର୍ତ୍ତୀ ମୁହୂର୍ତ୍ତରେ ସେ ପଇସା ଗୁଡ଼ା କୁଆଡ଼େ ଯାଉଛି କେହି ଜାଣୁନାହାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦେଖନ୍ତୁ, ଗୋଟେ ଗୋଟେ ଟଙ୍କାର ବି ମୂଲ୍ୟ ଅଛି। ଆମରି ଭଳିଆ ମଣିଷ ଜଣେ ଦେଖନ୍ତୁ, ଏବେ ସନ୍ତୋଷ ବାବୁ, ସେ ମାତ୍ର 7,000 ଟଙ୍କା ଦରମା ପାଆନ୍ତି, ଗୋଟେ ପିଅନ ଚାକିରି କରିଥିଲେ। ଯେତେବେଳେ ତାଙ୍କର କିଡ଼ନୀ ନଷ୍ଟ ହେଇଗଲା, ମା କିଡ଼ନୀ ଦେଲେ, ସେ କିଡ଼ନୀ ବି ନଷ୍ଟ ହେଇଗଲା। ତାପରେ ଆଉ ଥରେ ତାଙ୍କର ମିସେସ୍ ତାଙ୍କୁ କିଡ଼ନୀ ଦେଉଛନ୍ତି। ତାଙ୍କ ଘରେ ଚଳିବା ପାଇଁ ବହୁତ ଅସୁବିଧା। 7,000 ଟଙ୍କା ଦରମା ପାଉଥିଲେ, ସେ 7,000 ବି ବର୍ତ୍ତମାନ ଆସୁନି। ଘର ଭଡ଼ା ମାଗି ଯାଚିକି ଦେଉଛନ୍ତି, ଖାଉଛନ୍ତି ବି ମାଗି ଯାଚିକି। ଦେଖନ୍ତୁ ଆଜ୍ଞା, ଗୋଟେ ଛୋଟିଆ ଜିନିଷ, ଆମରି ଭଳିଆ ମଣିଷ ସେ କେତେ କଷ୍ଟରେ ସେ ଜୀବନଯାପନ କରୁଛନ୍ତି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ କିଛି ନା କିଛି ହେଲ୍ପ କରନ୍ତୁ। ଆଉ ହଁ, ଆପଣମାନେ ଭାବୁଥିବେ ସୋସିଆଲ ୱାର୍କ କରିକି କାହିଁକି ମିଡ଼ିଆରେ ପବ୍ଲିସିଟି କରୁଛନ୍ତି। ଆଜ୍ଞା ଦେଖନ୍ତୁ, ମୁଁ କୌଣସି ଟ୍ରଷ୍ଟ କିମ୍ବା ଏନଜିଓରୁ ସାହାଯ୍ୟ ଆଣିକି ମୁଁ କାହାକୁ ଦେଉନି। ମୋର ଯେତିକି ସକ୍ଷମ ମୁଁ ହେଲ୍ପ କରୁଛି। ତେଣୁକରି ଏଇ ଜାଗାରେ ଏଇ ଭାଇଙ୍କର ବହୁତ ଗୁଡ଼ାଏ ଅର୍ଥ ଦରକାର। ତେଣୁକରି ଏଇ ମେସେଜଟା ଲୋକମାନଙ୍କ ପାଖକୁ ଗଲେ ସେଇମାନେ କିଛି କିଛି ପଇସା ଦେଲେ ଫୁଲଫିଲ୍ ହେଇଯିବ। ନିଶ୍ଚିତ ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ସୋସିଆଲ ମେସେଜ, କାରଣ ଆପଣମାନଙ୍କ ଦ୍ୱାରା ପୂର୍ବରୁ ବି ଯେଉଁ କିଡ଼ନୀ, ଭାସ୍କର ବାବୁଙ୍କର କିଡ଼ନୀ ଯେଉଁ ଖରାପ ହେଇଥିଲା, ଏଇ ମେସେଜ ଦ୍ୱାରା ସିଏ ବି ଫୁଲଫିଲ୍ ହେଇଛନ୍ତି, ସିଏ ବି ବସିଛନ୍ତି। ଏଇ ମାନେ ଭାଇରାଲ ଦ୍ୱାରା କ'ଣ ବେନିଫିଟ୍ ହେଉଛି, ସେଇଟା ମୋଠୁ ବେଟର ଭାସ୍କର ବାବୁ କହିପାରିବେ। ତେଣୁକରି ମୁଁ ଏଇଥିପାଇଁ ମୁଁ ଏଇ ମେସେଜଟାକୁ ମୁଁ ସ୍ପ୍ରେଡ୍ କରିବା ପାଇଁ ଚାହୁଁଛି, କାରଣ ମୋର ସେତିକି ସକ୍ଷମ ନାହିଁ ତାଙ୍କୁ ହେଲ୍ପ କଲା ଭଳିଆ। ମୋର ଯେତିକି ସକ୍ଷମ, ମୁଁ ଡେଫିନେଟଲି ତାଙ୍କୁ ହେଲ୍ପ କରିବି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ହେଲ୍ପ କରନ୍ତୁ।
ମୁଁ ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଭାଇ ବି ମୋର ଏଇ ଯେଉଁ ଭିଡ଼ିଓ ଭାଇରାଲ ହେଲା ପରେ ଦେଖିକି ମୋତେ ଫୋନ୍ କରିଥିଲେ। କିନ୍ତୁ ତାଙ୍କର ସୁଟିଂରେ ବହୁତ ବ୍ୟସ୍ତ ଥିଲେ, ଯେଉଁଟାକି ସେ ଆସିପାରୁନଥିଲେ। ବହୁତ ଥର, 5-6 ଥର ଖଣ୍ଡେ ଫୋନ୍ କରିଛନ୍ତି। ଭିଡ଼ିଓ କଲିଂ କରିକି ମୋତେ ବହୁତ ଆଶ୍ୱାସନା ଦିଅନ୍ତି, କୁହନ୍ତି ବ୍ୟସ୍ତ ହୁଅନି, ମୁଁ ଯାଇକି ପହଞ୍ଚିବି, ମୁଁ ଟିକେ ସୁଟିଂରେ ବ୍ୟସ୍ତ ଅଛି, ମୁଁ ଯାଇକି ପହଞ୍ଚିବି। ଝିଅର ଯାହା ସମସ୍ତ ପଢ଼ାପଢ଼ି ଖର୍ଚ୍ଚ ବି ଦେବେ ମୋତେ କହିଥିଲେ। କହିଲେ ତୁମେ ବହୁତ ଗରମରେ ବି ହେଉଛି, ମୁଁ ତୁମକୁ କୁଲରଟେ ବି ସାହାଯ୍ୟ କରିବି। ଆଉ ଗୋଟେ ମୋବାଇଲ ଫୋନ୍ ଦେଇଛନ୍ତି ଝିଅ ପାଠ ପଢ଼ିବା ପାଇଁ। ଭାଇ ବି କହୁଥିଲେ, କିନ୍ତୁ ଆଜି ଆସିକି ନିଜେ ମୋ ବାସଭବନରେ ଦେଖା କରୁଛନ୍ତି ମୋତେ। ମୁଁ କହିଲି ଯାହା ହଉ ତ ମୋ ବଡ଼ ଭାଇ ଭଳିଆ ଆସିକି ସେ ମୋତେ ଏତେ ସାହାଯ୍ୟ କରିଛନ୍ତି, ମୋତେ ଖୁସି ବି ଲାଗୁଛି, ଯାହା ହଉ ଏତେ ବଡ଼ ସାହାଯ୍ୟ ମୋତେ ଦେଇଛନ୍ତି।
ମୁଁ ଭାଇଙ୍କୁ ତ ପ୍ରଥମେ ଧନ୍ୟବାଦ ଜଣେଇବି। ଭାଇ ମିଡ଼ିଆରୁ ଦେଖିକି ମୋ ପାଇଁ ଆଗକୁ ଆସିଛନ୍ତି ବଢ଼ିକି, ମୋତେ ସେଇଟା ବି ବହୁତ ଖୁସି ଲାଗୁଛି। ଭାଇ ବି ବାରମ୍ବାର ଫୋନ୍ କରିକି ଆମକୁ ଆଶ୍ୱାସନା ଦିଅନ୍ତି, ବ୍ୟସ୍ତ ହୁଅନା, ମୁଁ ଯିବି। ମୋ ଝିଅ ବି ପାଠ ପଢ଼ି ପାରୁନଥିଲା, ତାକୁ ମୋବାଇଲ ଗୋଟେ ଦେଇଛନ୍ତି। ଇଏ ବହୁତ ହଇରାଣରେ ଗରମରେ ରହୁଥିଲା ବୋଲି କୁଲର ବି ଗୋଟେ ଦେଇଛନ୍ତି। ମୋ ଝିଅ ପାଇଁ ବହି ଖାତା ସବୁ ଆଣିଦେବେ, ଯୋଗେଇଦେବେ ବୋଲି ପ୍ରତିଶ୍ରୁତି ବି ଦେଉଛନ୍ତି।
ମୋ ପଛରେ ବି ଭାଇ ରହିବେ ବୋଲି ସବୁଦିନ ବି ମୋତେ କହୁଛନ୍ତି। ସେତିକି ମୋ ପାଇଁ ବହୁତ ବଡ଼। ମୁଁ ଭାଇ ଆସିବେ ବୋଲି କେବେ ବିଶ୍ୱାସ ବି କରୁନଥିଲି। ଭାଇଙ୍କ ବିଷୟରେ ବହୁତ କିଛି ଶୁଣିଥିଲି, ଆଜି ଦେଖିଲା ପରେ ମୋତେ ବହୁତ ଖୁସି ଲାଗୁଛି। ମୋ ଘରକୁ ଆସିଛନ୍ତି, ଆମେ ବି ବହୁତ ଖୁସି। ସେଥିପାଇଁ ଏତେ ଅଶେଷ ଧନ୍ୟବାଦ ଭାଇଙ୍କୁ, ଏତେ ଆମ ତରଫରୁ ଧନ୍ୟବାଦ, ମୋ ଛୁଆକୁ ଦେଖିଥିବାରୁ, ମୋ ସ୍ୱାମୀଙ୍କୁ ଚାହିଁଥିବାରୁ, ଆମ ଦୁଃଖ ବୁଝିଥିବାରୁ।
ଭାଇଙ୍କର କଥା କହିବାକୁ ଗଲେ ମୋତେ ଭାରି ଦୁଃଖ ଲାଗିଲା। ମୋର ଭିଡ଼ିଓ ଦେଖିକି ଭାଇ ମୋତେ ଫୋନ୍ କଲେ, ଭାଇ ରାଜବୀର ଭାଇକି ଟିକେ ଡାକ, ମୁଁ ତ ଏଇ ଅସୁବିଧାରେ ପଡ଼ିଛି, ସାରା ଓଡ଼ିଶାବାସୀ ତୁମକୁ ଯେତିକି ସାହାଯ୍ୟ କଲେ, ତୁମେ ତ ରେଡ଼ି ହେଲଣି ଅପରେସନ୍ କରିବାକୁ। ସେଇଥିପାଇଁ ମୁଁ ଭାଇଙ୍କ ସାଥିରେ କଥାବାର୍ତ୍ତା ହେଇକି ଆଜି ଭାଇଙ୍କି ଧରିକି ଆସିଛି। ବର୍ତ୍ତମାନ ଭାଇ ଆସିକି ପହଞ୍ଚିଲେଣି। ଆଙ୍କ ମନ ବି ବର୍ତ୍ତମାନ ଆଜି ଟିକେ ଖୁସି ଅଛି, ଭଲ ଲାଗୁଛି ବୋଲି ଭାଇ କହିଲେ। ନିହାତି ଭାଇ କେମିତି ପଳେଇ ଆସିଲେ? ଭାଇ ତ ଆସିଲେ ନା ଖୁସି ହେଇକି, ଗୋଟେ ଦୁଃଖ ଲୋକର ପାଖରେ ଆଜି ଘରେ ବସିଲେ। ଭାଇ କେଡ଼େ ବଡ଼ ଲୋକ ଆସିକି ଆଜି ନିଜେ ବସୁଛନ୍ତି ତଳେ ଆମ ସାଥିରେ, ତାଠୁ ବଡ଼ ଖୁସି ଆଉ କ'ଣ ଅଛି? ଓଡ଼ିଶା ଭାସ୍କରକୁ ମୋର ବହୁତ ବହୁତ ନମସ୍କାର, ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। କାହିଁକି ନା ଓଡ଼ିଶା ଭାସ୍କର ଦ୍ୱାରା ମୋର ଗୋଟେ ରାତିରେ 52,000 ଟଙ୍କା ଆସିଥିଲା। ମୋର ଆଜି ପବ୍ଲିସିଟି ହେବାର କାରଣ ହେଉଛି ଓଡ଼ିଶା ଭାସ୍କର। ତାପରେ ମୋ ଘରକୁ ସବୁ ନ୍ୟୁଜ୍ ବାଲା ଆସିଲେ, ସବୁ ଭାଇ ଭଉଣୀମାନେ ଆସିଲେ, ସମସ୍ତଙ୍କ ସାହାଯ୍ୟ, ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ରହିଲା।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।